ଗୀତ ଗାଲେ ମର୍ଜିତା ବାକ୍ସକେ ଆଖୁଛୁ ଗାଲେ ଫୁଲ ଗଜରା ହେତା ରୁମ ଝୁମ ଝୁମ ବାରି ସାଙ୍ଗେ 10 ବାରି ପାଟଲ ବାସ ବାରି ସାଙ୍ଗେ ପଦରୀ ମାଲେ ଆର ମୟରା ବାଲ।
ବୁଦ୍ଧ ବନ୍ଦନା ଓ ନୀରାଜନା ସହିତ ବିଶ୍ୱବିଖ୍ୟାତ ବୌଦ୍ଧପୀଠ ଉଦୟଗିରି ପାଦଦେଶରେ ଥିବା ପର୍ଯ୍ୟଟନ ଭବନ ପ୍ରାଙ୍ଗଣରେ ଦୁଇଦିନିଆ ଦ୍ୱାଦଶ ଉଦୟଗିରି ବୌଦ୍ଧ ମହୋତ୍ସବ ଶନିବାରଠାରୁ ଆରମ୍ଭ ହୋଇଛି। ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଦୟାଲ ସଙ୍ଗୀତ ଏକାଡେମୀ, ଗଞ୍ଜାମ ଜିଲ୍ଲା ବାଲାଜୀପଲ୍ଲୀର ଲକ୍ଷ୍ମୀ ନୃସିଂହ ଯୁଗଳ ଶଙ୍ଖବାଦ୍ୟ ଗୋଷ୍ଠୀର କଳାକାରମାନେ ରଣପା ନୃତ୍ୟ, ଯୋଡ଼ି ଶଙ୍ଖ, ସମ୍ବଲପୁରୀ ନୃତ୍ୟ, ଡାଲଖାଇ, ରସରକେଲି, ବଜନିଆ, ନଛନିଆ ଓ ରଙ୍ଗବତୀ ନୃତ୍ୟ ପରିବେଷଣ କରିଥିଲେ। ସ୍ଥାନୀୟ ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମ ପକ୍ଷରୁ ଛାତ୍ରଛାତ୍ରୀମାନେ ମଧ୍ୟ ବୁଦ୍ଧ ବନ୍ଦନା ସହ ଅଭିନୟ ପ୍ରଦର୍ଶନ କରିଥିଲେ। କଳାକାରମାନଙ୍କ ଦ୍ୱାରା ପରିବେଷିତ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ଏହି ଅବସରରେ ବୌଦ୍ଧ ଐତିହ୍ୟ ସମୂହର ଫଟୋଚିତ୍ର ପ୍ରଦର୍ଶନୀ ସହିତ ପର୍ଯ୍ୟଟନ ଭବନ ପରିସରରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ପକ୍ଷରୁ ବିଶ୍ୱ ଐତିହ୍ୟ ସପ୍ତାହ ପାଳନର ଶୁଭ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଅରୁନ୍ଧତୀ ଦେବୀ ସଭାପତିତ୍ୱ କରିଥିଲେ। ସମିତିର ଆବାହକ ମହେଶ୍ୱର ବଳ, ଜିଲ୍ଲା ସଂସ୍କୃତି ପରିଷଦ ସଦସ୍ୟ ଶୁଭେନ୍ଦୁ କୁମାର ଭୂୟାଁ ଓ ଉଦୟଗିରି ରତ୍ନଗିରି ସାଂସ୍କୃତିକ ଉନ୍ନୟନ ପରିଷଦର ସମ୍ପାଦକ ରାମଚନ୍ଦ୍ର ସାମଲ ପ୍ରମୁଖ ମଞ୍ଚାସୀନ ଥିଲେ। ଉଦୟଗିରିଠାରେ ବୌଦ୍ଧ ସଂଗ୍ରହାଳୟ ପ୍ରତିଷ୍ଠା ସହ ଏହି ଅଞ୍ଚଳରେ ଥିବା ଐତିହ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସମସ୍ତେ ଅଭିମତ ପ୍ରକାଶ କରିଥିଲେ। ଯୁଗ୍ମ ଆବାହକ ଦେବେନ୍ଦ୍ର ଜେନା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁଗାନ୍ତରର ସମ୍ପାଦକ ଡକ୍ଟର ଭାଗ୍ୟଧର ସାହୁ, ଶିକ୍ଷାବିତ୍ ଉମାକାନ୍ତ ବଳ, ଉଦୟଗିରି ଶୋଭନୀୟ ଶିକ୍ଷାଶ୍ରମର ବରଦା ଗୁରୁମା, ଶୈଳେନ୍ଦ୍ର ନାରାୟଣ ରାୟ, ଦେବେନ୍ଦ୍ର ଜେନା, ଗୋବର୍ଦ୍ଧନ ମହାପାତ୍ର, ସରୋଜ ବଳ, ବିକ୍ରମ ବଳ ଓ ଅଜୟ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।